ତେବେ ଅଲୌକିକ କୁହନ୍ତୁ ବା ଚମତ୍କାର, ଏବେ କାର୍ତ୍ତିକ ମାସରେ ସୋସିଆଲ ମିଡ଼ିଆରେ ଏମିତି ଏକ ଭିଡ଼ିଓ ଭାଇରାଲ ହେବା ଲାଗିଛି, ଯେଉଁଥିରେ ମା ତୁଳସୀଙ୍କର ଦେଖିବାକୁ ମିଳିଛି ଏକ ଅଦ୍ଭୁତ ଦୃଶ୍ୟ। ଆଉ ଆପଣ ନ ଦେଖିଲେ ବିଶ୍ୱାସ କରିପାରିବେନି କି କିପରି ତୁଳସୀ ଗଛଟିଏ ଗ୍ଲାସରୁ ବୁଡ଼ି ବୁଡ଼ି ପାଣି ପିଉଛି। ଆଉ କଥାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ସତ। ତେବେ ଏହା କିପରି ସମ୍ଭବ ହେଲା? ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲ ଅଲିଉଡ୍ ନ୍ୟୁଜ୍କି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଅଧିକ ଖବର ଜାଣିବା ପାଇଁ। ଆଉ ଏହା ପୂର୍ବରୁ ଆପଣ ମନ୍ଦିରରେ ଭଗବାନଙ୍କ ମୂର୍ତ୍ତି କ୍ଷୀର ପିଉଥିବାର କିମ୍ବା ଗଛରୁ କ୍ଷୀର ବାହାରୁଥିବାର ଭଳି ଅନେକ ପ୍ରକାର ଅଦ୍ଭୁତ ଭିଡ଼ିଓ ଦେଖିଥିବେ। କିନ୍ତୁ ଏବେ କାର୍ତ୍ତିକ ମାସରେ ଏହି ତୁଳସୀ ଗଛର ଭାଇରାଲ ହେଉଥିବା ଭିଡ଼ିଓରେ ଦେଖିବାକୁ ମିଳୁଛି ଏପରି ଏକ ଅଦ୍ଭୁତ ଦୃଶ୍ୟ। ଆଉ ଏହି ଭିଡ଼ିଓରେ ଦେଖିବାକୁ ମିଳୁଛି କି ଜଣେ ବ୍ୟକ୍ତି ତୁଳସୀ ଗଛ ମୂଳେ ଦୀପଟିଏ ଜାଳିବା ସହିତ ଗୋଟେ ଗ୍ଲାସ୍ ପାଣି ନେଇ ତୁଳସୀ ଗଛର ପତ୍ର ପାଖରେ ଗ୍ଲାସଟିକୁ ଦେଖାଉଛନ୍ତି। ଆଉ ଏହି ଭିଡ଼ିଓରେ ଦେଖିବାକୁ ମିଳୁଛି କି ପାଣି ଭରା ଗ୍ଲାସଟିକୁ ବ୍ୟକ୍ତି ଜଣକ ଦେଖାଇବା କ୍ଷଣି ହଠାତ୍ ଗଛର ପତ୍ରଟିଏ ଟାଣି ହୋଇ ଗ୍ଲାସ ଭିତରକୁ ପଶି ଯାଉଛି। ଆଉ ଲାଗୁଛି ଯେପରି ତୁଳସୀ ଗଛଟି ପାଣି ପିଇବାକୁ ଧୀରେ ଧୀରେ ଗ୍ଲାସ ଭିତରକୁ ପଶି ଯାଉଛି। ତେବେ ଏହା କିପରି ସମ୍ଭବ ହେଲା, ତାର ରହସ୍ୟ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନି। ଆଉ ଏହାକୁ ଦେଖିବା ପରେ ଲୋକମାନେ କହୁଛନ୍ତି କି କାର୍ତ୍ତିକ ମାସରେ ଏହା ତୁଳସୀ ମାଙ୍କର ଏକ ଅଦ୍ଭୁତ ଚମତ୍କାର ବୋଲି।